ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତକୁ ଧମକ ଦେଲା ବାଂଲାଦେଶ, କହିଲା ବଡ଼ ଭାଇ ହେବାକୁ ଚେଷ୍ଟା କର ନାହିଁ ନହେଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ କ୍ଷମତାର ପତନ ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ବହୁତ ଉତ୍ତେଜନା ଦେଖାଦେଇଛି ଏବଂ ପରିସ୍ଥିତି ନିରନ୍ତର ଭାବରେ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ବାଂଲାଦେଶ ଗଠନ ହେବା ପରଠାରୁ ଭାରତର ଯେଉଁ ଦେଶ ସହିତ ବହୁତ ଭଲ ସମ୍ପର୍କ ଥିଲା, ଏବେ ସେହି ଦେଶ ସହିତ ମଧ୍ୟ ମତଭେଦ ଆରମ୍ଭ ହୋଇଛି। ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପାକିସ୍ତାନ ଏବଂ ଚାଇନା ଆଡ଼କୁ କ୍ରମଶଃ ଢଳୁଥିବାର ଦେଖାଯାଇଛି, ଯାହା ଭାରତ ପାଇଁ ଏକ ପ୍ରମୁଖ ରଣନୈତିକ ଚିନ୍ତାର ବିଷୟ ପାଲଟିଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନ୍ପିର ସାଧାରଣ ସମ୍ପାଦକ ମିର୍ଜା ଫଖରୁଲ ଇସଲାମ ଆଲମଗିରି ସୋମବାର ଦିନ କହିଛନ୍ତି, ଯଦି ଭାରତ ବାଂଲାଦେଶ ସହିତ ସମ୍ପର୍କ ଉନ୍ନତ କରିବାକୁ ଚାହୁଁଛି, ତେବେ ଏହାକୁ ତିନୋଟି ସର୍ତ୍ତରେ ରାଜି ହେବାକୁ ପଡ଼ିବ। ମିର୍ଜା ଫଖରୁଲ ଇସଲାମ ଲାଲମନିରହାଟର ଏକ ସମାବେଶକୁ ସମ୍ବୋଧିତ କରି କହିଛନ୍ତି, ଆମେ ଭାରତକୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଯଦି ବାଂଲାଦେଶର ଲୋକମାନଙ୍କ ସହିତ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛ, ତେବେ ଭାରତକୁ ତିସ୍ତା ନଦୀ ଜଳରେ ଆମର ପୂର୍ଣ୍ଣ ଅଂଶ ଆମକୁ ଦେବାକୁ ପଡ଼ିବ। ସେମାନେ ସୀମାରେ ଆମ ଲୋକଙ୍କ ଉପରେ ଗୁଳି ଚଳାଇବା ବନ୍ଦ କରିବା ଉଚିତ ଏବଂ ଆମ ପ୍ରତି ସେମାନଙ୍କର ବଡ଼ ଭାଇ ମନୋଭାବକୁ ପରିତ୍ୟାଗ କରିବା ଉଚିତ। ତେବେ ଏହାରି ଭିତରେ ଚମକାଇ ଦେଇଛି ଏକ ସର୍ଭେ ରିପୋର୍ଟ। ଶେଖ ହାସିନାକୁ ବାଂଲାଦେଶକୁ ଫେରାଇ ଦେବା ଉଚିତ। ଏକ ସଦ୍ୟତମ ସର୍ଭେରୁ ଜଣାପଡ଼ିଛି ଯେ 50.2% ଭାରତୀୟ ବିଶ୍ୱାସ କରନ୍ତି ଯେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତ ଛାଡ଼ି ଚାଲିଯିବା ଉଚିତ। ଏହି ସର୍ଭେ ଇଣ୍ଡିଆ ଟୁଡେ ଏନି ଦ୍ୱାରା ଆୟୋଜିତ ମୁଡ୍ ଅଫ୍ the nation ଶୀର୍ଷକରେ କରାଯାଇଥିଲା। ଏହି ସର୍ଭେରେ ଭାରତ ଦ୍ୱାରା ହାସିନାଙ୍କୁ ଶରଣ ପ୍ରଦାନ ପ୍ରସଙ୍ଗରେ ଜନମତ ଲୋଡ଼ାଯାଇଥିଲା। ଜୁଲାଇ ମାସରେ ବାଂଲାଦେଶର ବିଦ୍ରୋହ ପରେ ହାସିନା ଭାରତରେ ଆଶ୍ରୟ ନେଇଥିଲେ। ସର୍ଭେରେ 21.1% ଲୋକ ବିଶ୍ୱାସ କରନ୍ତି ଯେ ଢାକାର ବର୍ତ୍ତମାନ ସରକାରଙ୍କ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଭାରତକୁ ହାସିନାକୁ ବାଂଲାଦେଶକୁ ପ୍ରତ୍ୟର୍ପଣ କରିବା ଉଚିତ। ସେହି ସମୟରେ 29.1% ଲୋକ ବିଶ୍ୱାସ କରନ୍ତି ଯେ ହାସିନାଙ୍କୁ ଭାରତରେ ରହିବା ପରିବର୍ତ୍ତେ ଅନ୍ୟ କୌଣସି ଦେଶକୁ ସ୍ଥାନାନ୍ତର କରାଯିବା ଉଚିତ। ବାଂଲାଦେଶ ସହିତ ସୀମା ସେୟାର କରୁଥିବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାସିନାଙ୍କର ପ୍ରତ୍ୟର୍ପଣ ପ୍ରତି ସମର୍ଥନ ସବୁଠୁ ଅଧିକ। ଏହି ଅଞ୍ଚଳର 55% ଲୋକ କହିଛନ୍ତି ହାସିନାକୁ ବାଂଲାଦେଶ ଫେରାଇ ଦିଆଯିବା ଉଚିତ। ଏହା ସହିତ 16% ଲୋକ ବିଶ୍ୱାସ କରନ୍ତି ଯେ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ରକ୍ଷା କରିବା ପାଇଁ ତୃତୀୟ ଦେଶକୁ ପଠାଯିବା ଉଚିତ, ଯେତେବେଳେ 23% ଲୋକ ବିଶ୍ୱାସ କରନ୍ତି ଭାରତ ସହିତ ସେମାନଙ୍କର ଦୀର୍ଘ ସମ୍ପର୍କକୁ ଦୃଷ୍ଟିରେ ରଖି ସେମାନଙ୍କୁ ଭାରତରେ ରହିବାର ଅନୁମତି ଦିଆଯିବା ଉଚିତ। ଜାତୀୟ ସ୍ତରରେ 37.6% ଲୋକ କହିଛନ୍ତି ଶେଖ ହାସିନା ଭାରତର ଜଣେ ଦୃଢ଼ ସହଯୋଗୀ ଅଟନ୍ତି ଏବଂ ବିଶ୍ୱସ୍ତତାର ପ୍ରତୀକ ଭାବରେ ତାଙ୍କୁ ଭାରତରେ ଶରଣ ଦିଆଯିବା ଉଚିତ। ଏହି ସମର୍ଥନକୁ ହାସିନାଙ୍କ ଦ୍ୱାରା ଭାରତ ସହିତ ଦୀର୍ଘକାଳୀନ ସମ୍ପର୍କ ଏବଂ ସହଯୋଗର ସ୍ୱୀକୃତି ଭାବରେ ଦେଖାଯାଉଛି। ଅଗଷ୍ଟ 5 ତାରିଖରେ ଛାତ୍ରମାନଙ୍କ ନେତୃତ୍ୱରେ ପ୍ରତିବାଦ ମଧ୍ୟରେ ହାସିନା ତାଙ୍କର ଭଉଣୀ ଶେଖ ରେହାନାଙ୍କ ସହିତ ଭାରତ ପଳାଇ ଆସିଥିଲେ। ତାଙ୍କ ବିରୁଦ୍ଧରେ ବାଂଲାଦେଶରେ 100ରୁ ଅଧିକ ଆଇନଗତ ମାମଲା ରହିଛି, ଯେଉଁଥିରେ ହତ୍ୟା, ଗଣହତ୍ୟା ଏବଂ ମାନବତା ବିରୋଧୀ ଅପରାଧ ଭଳି ଅଭିଯୋଗ ଅଛି। ଡିସେମ୍ବର 23 ତାରିଖରେ ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ହାସିନାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଥିଲା, କିନ୍ତୁ ଭାରତ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହିଁ। ସର୍ଭେରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଉତ୍ତର ପୂର୍ବ ଭାରତର ଲୋକମାନେ ହାସିନାଙ୍କର ପ୍ରତ୍ୟର୍ପଣ ପ୍ରତି ଆଗ୍ରହୀ ଥିଲେ। ଏହି ଅଞ୍ଚଳରେ ତାଙ୍କର ପ୍ରତ୍ୟର୍ପଣ ପାଇଁ ବ୍ୟାପକ ସମର୍ଥନ ରହିଛି, ଯାହା ଭାରତ ଏବଂ ବାଂଲାଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର ସମ୍ବେଦନଶୀଳତାକୁ ସ୍ପଷ୍ଟ କରୁଛି। ତେବେ ସିଧା ସିଧା ଧମକ ଦେଇଛନ୍ତି ହସିନା, କହିଲେ ସବୁ କିଛିର ପ୍ରତିଶୋଧ ନେବି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ୟୁନୁସ୍ ସରକାରଙ୍କୁ ଧମକ ଦେଇଛନ୍ତି। ସେ ପ୍ରଦର୍ଶନକାରୀଙ୍କ ଆକ୍ରମଣରେ ପ୍ରାଣ ପୋଲିସ କର୍ମଚାରୀମାନଙ୍କ ସ୍ତ୍ରୀମାନଙ୍କ ସହିତ ଏକ ଭର୍ଚୁଆଲ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବାଂଲାଦେଶରେ ବୃଦ୍ଧି ପାଉଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ନିନ୍ଦା ମଧ୍ୟ କରିଥିଲେ। ନୋବେଲ ପୁରସ୍କାର ବିଜେତା ୟୁନୁସ୍ ଦେଶକୁ ଏକ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ କରିଛନ୍ତି। ଏହି ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପୀଡ଼ିତ ପରିବାରକୁ ସାହାଯ୍ୟ କରାଯିବ ଏବଂ ହତ୍ୟାକାରୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ର ଆନ୍ଦୋଳନ ସମୟରେ ସିରାଜଗଞ୍ଜରେ ପୋଲିସକୁ ଟାର୍ଗେଟ କରାଯାଇଥିଲା। ହିଂସା ସମୟରେ ଏଠାରେ ଅନେକ ପୋଲିସ ଅଧିକାରୀ ନିହତ ହୋଇଥିଲେ। ଏହି ହିଂସା ଉପରେ ଶେଖ ହସିନା କହିଥିଲେ, ମୁଁ ଫେରିଆସିବି ଏବଂ ଆମର ପୋଲିସ କର୍ମୀଙ୍କର ମୃତ୍ୟୁର ପ୍ରତିଶୋଧ ନେବି। ୟୁନୁସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାରରେ ଜଣେ ଆତ୍ମଘୋଷିତ ଛାତ୍ର ନେତା ଅଛନ୍ତି, ଯିଏ କୁହନ୍ତି ଯେ ପୋଲିସ କର୍ମଚାରୀଙ୍କୁ ହତ୍ୟା ନ କରି କୌଣସି ବିପ୍ଳବ ହୋଇପାରିବ ନାହିଁ। ଆମକୁ ଏହି ଅରାଜକତାର ଅନ୍ତ କରିବାକୁ ପଡ଼ିବ। ଗତବର୍ଷ ଅଗଷ୍ଟ 5 ତାରିଖରେ ହୋଇଥିବା ହିଂସାରୁ ରକ୍ଷା ପାଇବାର ତାଙ୍କର ଅଭିଜ୍ଞତା ଶେଖ ହସିନା ବାଣ୍ଟିଥିଲେ। ସେ କହିଥିଲେ, ଆଲ୍ଲା ମୋତେ ଦ୍ୱିତୀୟ ଜୀବନ ଦେଇଛନ୍ତି ଏବଂ ମୁଁ ବିଶ୍ୱାସ କରେ ଏହା ଏକ ଉଦ୍ଦେଶ୍ୟ ପାଇଁ। ଯେଉଁମାନେ ବାଂଲାଦେଶକୁ ଏକ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କ ଯୋଗୁଁ ମାନବାଧିକାର ଉଲ୍ଲଂଘନ ହେଉଛି, ସେମାନେ ଦିନେ ଆଇନର ସମ୍ମୁଖୀନ ହେବେ। ଶେଖ ହସିନା କହିଛନ୍ତି, 6 ମାସରୁ ଅଧିକ ସମୟ ବିତିଗଲାଣି, ତଥାପି ହିଂସା ଜାରି ରହିଛି। ଏବେ ମୁଁ ଶୁଣିଛି ଯେ ଅପରେସନ ଡେଭିଲ୍ ହଣ୍ଟ ଆରମ୍ଭ କରାଯିବ। ସେ ଦେଶ ଚଳାଇ ପାରୁନାହାନ୍ତି, ଅର୍ଥନୀତି ସଙ୍କଟରେ ଅଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଏବଂ ସାଧାରଣ ସୁରକ୍ଷା ବିପଦରେ ଅଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।